ପୁଣି ଚର୍ଚ୍ଚାରେ ପାକିସ୍ତାନ କ୍ରିକେଟର ପୂର୍ବତନ ଅଧିନାୟକ ସୋଏବ ମଲ୍ଲିକ। ସେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ବହୁତ ବେଳେ ଚର୍ଚ୍ଚାର ପରିସରକୁ ଆସନ୍ତି। ଏବେ ସେ ତାଙ୍କ ତୃତୀୟ ବିବାହକୁ ନେଇ ମଧ୍ୟ ବେଶ ଚର୍ଚ୍ଚାରେ ଅଛନ୍ତି। ଆଉ ଏହାକୁ ନେଇ ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। 44 ବର୍ଷୀୟ ସୋଏବ ଖୁବ୍ ଶୀଘ୍ର ଚତୁର୍ଥ ପତ୍ନୀ ଆଣିବାକୁ ଯାଉଛନ୍ତି, ଏକଥା ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କୁହାଯାଉଛି, ଅଭିନେତ୍ରୀ ସାନା ଜାଭେଦଙ୍କୁ ଛାଡ଼ପତ୍ର ଦେଇ ଅଭିନେତ୍ରୀ ବାଣିଜା ସତାରଙ୍କୁ ଚତୁର୍ଥ ବିବାହ କରିବେ ସୋଏବ। ଏପରିକି ଏହି ବିବାହ ଗତ ମାସ 27 ତାରିଖରେ ସମ୍ପନ୍ନ ହୋଇସାରିଛି ବୋଲି ଆଲୋଚନା ହୋଇଥିଲା। ଚର୍ଚ୍ଚା ଜୋରସୋର ଚାଲିବା ପରେ ସାମ୍ନାକୁ ଆସିଛନ୍ତି ସୋଏବ। ମାମଲାରେ ମୁହଁ ଖୋଲି ଏହି ଗୁଜବର ପର୍ଦ୍ଦାଫାଶ କରିଛନ୍ତି। ସେ ଅତ୍ୟନ୍ତ କ୍ଷୋଭର ସହ କହିଛନ୍ତି, ପତ୍ନୀ ସାନାଙ୍କୁ ଅଯଥାରେ ଟ୍ରୋଲ କରାଯାଉଛି। ସୂଚନାଯୋଗ୍ୟ ଯେ ସୋଏବ 2002 ମସିହାରେ ହାଇଦ୍ରାବାଦର ଆୟେଶା ସିଦ୍ଦିକି ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ। ପରେ ବିବାଦୀୟ ପରିସ୍ଥିତିରେ ତାଙ୍କୁ ଛାଡ଼ପତ୍ର ଦେଇ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କୁ ଜୀବନସାଥୀ ଭାବେ ବାଛିଥିଲେ। ଉଭୟଙ୍କର ଇଝାନ ନାମରେ ପୁଅଟିଏ ଅଛି। ହେଲେ ଏହି ବାହାଘର ମଧ୍ୟ ବେଶୀ ଦିନ ତିଷ୍ଠି ପାରିନଥିଲା। 2023 ମସିହାରେ ସାନିଆଙ୍କୁ ଛାଡ଼ି ସାନା ଜାଭେଦଙ୍କ ହାତ ଧରିଥିଲେ ସୋଏବ। ସାନାଙ୍କୁ ନେଇ ମଧ୍ୟ ଅନେକ ବିବାଦ ସାମ୍ନାକୁ ଆସିଥାଏ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।